ସମ୍ପୂର୍ଣ୍ଣ ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ବୁଧବାର ଆରବ ମହାଦେଶରେ କୁଏତରେ 6 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁବରଣ କରିଥିବା ମହମ୍ମଦ ଜହୁରଙ୍କର ମୃତଦେହ ଗତକାଲି ମଧ୍ୟାହ୍ନରେ ନିଜ ଗ୍ରାମ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀର ନିଜ ବାସଭବନରେ ପହଞ୍ଚିଛି। ମହମ୍ମଦ ଜହୁରଙ୍କ ମୃତଦେହ 33 ବର୍ଷୀୟ ଯୁବକ ଜହୁରଙ୍କ ଆତ୍ମୀୟ ସ୍ୱଜନମାନେ ତିଗିରିଆଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ତାଙ୍କ ମର ଶରୀରକୁ ନିଜ ବାସଭବନକୁ ଅଣାଯାଇଥିଲା। ସେଠାରେ ଆତ୍ମୀୟ ସ୍ୱଜନମାନେ ଶୋକ ଓ ଦୁଃଖ ପ୍ରକାଶ କରି ତାକୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ବାସଭବନରେ ବିଭିନ୍ନ ପଦାଧିକାରୀଙ୍କ ସହିତ ବର୍ତ୍ତମାନର ଅସ୍ଥାୟୀ ବାଚସ୍ପତି ତଥା ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପରିବାରକୁ ସମବେଦନା ଜଣାଇଥିଲେ। ବିଜେପିର ଦଳର ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ମଧ୍ୟ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସନ୍ଧ୍ୟା 5ଟା ସମୟରେ ଗ୍ରାମ ଶ୍ମଶାନରେ ମହମ୍ମଦ ଜହୁରଙ୍କ କବର ଦିଆଯିବ, ଶେଷକୃତ୍ୟ ସମ୍ପନ୍ନ କରାଯିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି।
ଏଭଳିଆ ଦୁଃଖଦ ଘଟଣା ଗୋଟେ ଘଟିଗଲା।
ଅତ୍ୟନ୍ତ ମର୍ମାହତ ମୁଁ। ଯେତେବେଳେ ଖବର ଆମେ ପ୍ରଥମରେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ଯେତେବେଳେ ମୁଁ ଦେଖିଲି, ମୁଁ କେବେ ଭାବିନଥିଲି ଆମ ଅଞ୍ଚଳର ପିଲା ଏବଂ ଆମ ଓଡ଼ିଶାର ପିଲାମାନେ ମଧ୍ୟ ସେଠି ଥିବେ। ଏବଂ ଏ ଅତ୍ୟନ୍ତ ଗୋଟେ ଚଡ଼କ ପଡ଼ିଲା ଯେତେବେଳେ ମୁଁ ଜାଣିବା ପାଇଁ ପାଇଲି ଆମର କରଡ଼ାପଲ୍ଲୀ ଗାଁର ସେ ସାନ ଭାଇଟିକୁ ମୁଁ ମାସେ ତଳେ ତାକୁ ଦେଖିଥିଲି, ସେ ଛୁଟିରେ ଆସିଥିଲା, ତା ସହିତ ଦେଖା ହେଇଥିଲା। ସେ ଆମ ତୋଏବ ଘରିକାଙ୍କର କୁଟୁମ୍ବର ଲୋକ, କିନ୍ତୁ ତା ଭିତରେ ସେ ଚାଲିଯାଇଛି ଏବଂ ଚାଲି ଯାଇକି ଜଏନ୍ କରିଛି। ଏବଂ ସବୁଠାରୁ ବଡ଼ କଥା ହେଲା ତାର ସେ ନୂଆ ବାହା ହେଇଛି, ଯୁବକ ପିଲା, ରୋଜଗାରିଆ ପିଲା। ତାର ସ୍ତ୍ରୀ ବର୍ତ୍ତମାନ ଅନ୍ତଃସତ୍ତ୍ୱା, 7 ମାସର ଗର୍ଭଧାରଣ କରିଛି। ମୋତେ ସେଇ ପିଲା କଥା ମନେ ପଡ଼ିବ ଯେ ଯେଉଁ ପିଲା ଜନ୍ମ ହେଲା ବେଳକୁ ସେ ତା ବାପାକୁ ଦେଖିପାରିବନି। ଇଏ ଗୋଟେ ଏତେ ଏତେ ଦୁଃଖଦାୟକ ଘଟଣା ଅଲଗା କାହା ଜୀବନରେ ହଉ ବୋଲି କିଛି କରିପାରିବନି। ବର୍ତ୍ତମାନ ଆମର ଏବଂ ଜମାତର, ଆମର ସମାଜର ସବୁଠାରୁ ବଡ଼ ଦାୟିତ୍ୱ ହେଲା ସେ ପରିବାରକୁ ଆଶ୍ୱାସନା ଦେବା ଏବଂ ସେ କିଭଳି ଭାବେ ପ୍ରତିପୋଷଣ ହେବେ ସେଭଳି ବାତାବରଣ ନିଜ ଗାଁରେ ଏବଂ ନିଜ ଅଞ୍ଚଳରେ ତିଆରି କରିବା। ମୁଁ ଆଜି ସରକାରଙ୍କର ଯେଉଁମାନେ ଉପସ୍ଥିତ ଥିଲେ ଏୟାରପୋର୍ଟରେ ମୋ ସାଙ୍ଗରେ, ସେମାନଙ୍କୁ ମୁଁ ପ୍ରସ୍ତାବ ଦେଇଛି ଯେ ଏମାନଙ୍କୁ କମ୍ପେନସେସନ୍ ଟଙ୍କା ଆକାରରେ ଦେଇଦେଲେ କିଛି ଲାଭ ହେବ ନାହିଁ, ତାଙ୍କର ସହଧର୍ମିଣୀମାନଙ୍କୁ ଏନଗେଜମେଣ୍ଟ ଦେବାର କୌଣସି ଗୋଟେ ବ୍ୟବସ୍ଥା କରାଯାଉ। ଆମେ ଆମ ନିଜ ସ୍ତରରେ ଚେଷ୍ଟା କରିବୁ ଗୋଟାଏ ବର୍ଷ ଭିତରେ ତାଙ୍କ ସ୍ତ୍ରୀକୁ ଲୋକାଲି କୌଣସି ଜାଗାରେ ଏନଗେଜମେଣ୍ଟ ଦେବାର ବ୍ୟବସ୍ଥା କଲେ ସେ ମାନସିକ ଯନ୍ତ୍ରଣାରୁ ବର୍ତ୍ତିବେ ଏବଂ ତାଙ୍କର କୌଣସି ଆର୍ଥିକ ଅସୁବିଧା ଆଉ ହେବନି। ଦୀର୍ଘ 2 ଘଣ୍ଟା ଧରି ଆମେ ତାଙ୍କର ମାନେ ସମସ୍ତଙ୍କୁ ନେଇକି ଆସିଲୁ ଏୟାରପୋର୍ଟରୁ ଏ ଯାକେ 2 ଘଣ୍ଟା, କିନ୍ତୁ ରାସ୍ତା ସାରା ବହୁତ ଲୋକ ତାଙ୍କୁ, ଯେଉଁମାନେ ତାଙ୍କର ସାଙ୍ଗସାଥି ଚିହ୍ନିଛନ୍ତି, ସମସ୍ତେ ଶବାଧାରରେ ପୁଷ୍ପମାଲ୍ୟ ଅର୍ପଣ କଲେ। ତିଗିରିଆର ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିଛନ୍ତି, ସବୁ ପଦାଧିକାରୀମାନେ ମଧ୍ୟ ଆସିଛନ୍ତି, ସମବେଦନା ଜ୍ଞାପନ କରିଛନ୍ତି। ଏବଂ ଆଜି ତାଙ୍କର ଯେତେବେଳେ 5ଟା ବେଳେ ଜନାଜା ଉଠିବ, ସେତେବେଳେ ଅନ୍ୟାନ୍ୟ ସମସ୍ତେ ସହଯୋଗ କରିବା ପାଇଁ ମୁଁ ନିବେଦନ କରିଛି ଏବଂ ଯତ୍ପରୋନାସ୍ତି ଚେଷ୍ଟା କରିବୁ ତାଙ୍କୁ ସବୁ ପ୍ରକାର ସୁଯୋଗ ଏବଂ ସହାନୁଭୂତି ଦେବା ପାଇଁ।
ଆଜ୍ଞା, ଟିକେ ପରିଚୟଟା ଦେବେ।
ମୋର ନାଁ ହେଉଛି ମହମ୍ମଦ ସଫାରତ। ଆଉ ଆମର ଯିଏ ମହମ୍ମଦ ଜହୁର, ଯିଏ ଆମର ବର୍ତ୍ତମାନ ଯାହାର ପ୍ରାଣ ଯାଇଛି, ସିଏ ହେଉଛନ୍ତି ଆମର ସାନ ଭାଇ ଲାଗିବେ ଆଜ୍ଞା। ସିଏ ଯେଉଁଟାକି ଆମର 4 ବର୍ଷ ପୂର୍ବରୁ ସିଏ ଆମର କୁଏତରେ ଯାଇ ସେଠି ଗୋଟିଏ କମ୍ପାନୀରେ କାମ କରୁଥିଲେ, ଯେଉଁଟାକି ଆମର ଫରେନ୍ସିକ୍ ଗୋଟେ ଲାବୋରେଟୋରୀରେ ଆସିଷ୍ଟାଣ୍ଟ ହିସାବରେ କାମ କରୁଥିଲେ। ତ ଇଏ ଯେଉଁଟାକି 3-4 ଦିନର ପୂର୍ବର କଥା, ସେ ବିଲ୍ଡିଂରେ ସିଏ ସକାଳର ନମାଜ ପାଠ କରି ଯାଇ ନିଜର ବିଲ୍ଡିଂରେ ସିଏ ରେଷ୍ଟ କରୁଥିଲା। ସେହି ସମୟରେ ଯେଉଁଟାକି ତଳ ରୁମ୍ରେ ନିଆଁ ଲାଗିଲା। ତ ସେ ବିଲ୍ଡିଂଟି ଯେଉଁଟାକି 6 ତାଲା ବିଶିଷ୍ଟ ଥିଲା, ତ ତଳ ରୁମ୍ରେ ଯେତେବେଳେ ନିଆଁ ଲାଗିଲା, ତା'ର ଯେଉଁ ପାଇପ୍ ଲାଇନ୍ ରହିଥିଲା, ପାଇପ୍ ଲାଇନ୍ ଭିତରେ ଯେଉଁଟାକି ଧୂଆଁ ଯାଇ ପ୍ରତ୍ୟେକ ପୁରା ବିଲ୍ଡିଂର ପ୍ରତ୍ୟେକ ରୁମ୍ରେ ଧୂଆଁ ଫୈଲି ଯାଇଥିଲା। ତାହାଫଳରେ ସିଏ ଯେଉଁଟାକି ଜଷ୍ଟ ନମାଜ ପାଠ କରି ଆସି ରୁମ୍ରେ ପହଞ୍ଚିଥିଲା, ସେହି ସମୟରେ ସିଏ ସମସ୍ତ ଯେତେ ଆଖପାଖରେ ତାର ଯେଉଁ ରୁମମେଟ୍ ରହିଥିଲେ ସମସ୍ତଙ୍କୁ ସିଏ ଉଠେଇଥିଲା ଏବଂ ଯେଉଁ ତଳ ଉପର 2-3 ଫ୍ଲାଟ୍ରେ ରହିଛି ସମସ୍ତଙ୍କୁ ସିଏ ଉଠେଇ ସମସ୍ତଙ୍କର ଜୀବନ ମଧ୍ୟ ବଞ୍ଚାଇଥିଲା। କିନ୍ତୁ ସେଇ ସମସ୍ତଙ୍କର ଜୀବନ ବଞ୍ଚାଇବା ସହିତ ସେ ନିଜେ ଜାଣିପାରିଲା ନାହିଁ କି ସମସ୍ତଙ୍କର ଜୀବନ ତ ବଞ୍ଚିଗଲା, କିନ୍ତୁ ତା ସେଇ ଯେଉଁ ଧୂଆଁର ଇଏରେ ସିଏ ସେଠାରେ ଯେଉଁଟାକି ଆମର ଶ୍ୱାସରୁଦ୍ଧ ହୋଇ ନିଜର ପ୍ରାଣ ହରାଇଥିଲା।
ଏବେ ତାଙ୍କ ମର ଶରୀର ଆସି ପହଞ୍ଚିଲା, କ'ଣ କ'ଣ ରୀତିନୀତି ଅଛି?
ସିଏ ବର୍ତ୍ତମାନ ତାଙ୍କର ଭୁବନେଶ୍ୱରରେ ଆସି ଆଜି ସକାଳେ ବାୟୁସେନା ଜରିଆରେ ଯେଉଁଟାକି ଆମର ମରଶରୀର ଆସି ଭୁବନେଶ୍ୱରରେ ପହଞ୍ଚିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଟାକି ଆମର ଏଠାରେ ଆସି ଗ୍ରାମରେ ଆସି ତାଙ୍କର ମରଶରୀର ବର୍ତ୍ତମାନ ପହଞ୍ଚି ଯାଇଛି। ଏବଂ ଏଠାରେ ଆମର ଯେଉଁଟାକି ଆମର ରୀତିନୀତି ଅନୁଯାୟୀ ସନ୍ଧ୍ୟା 5 ଘଣ୍ଟା ସମୟରେ ଆମର ଯେଉଁଟାକି କବର ଦିଆଯିବ। ଏବଂ ଆମର ଏଠାରେ ବର୍ତ୍ତମାନ ଗାଁରେ ପୁରା ତା ପ୍ରତି ଯେଉଁଟାକି ସେ ଆମ ଗ୍ରାମର ଗୋଟିଏ ବହୁତ ଭଲ ପିଲା, ସମସ୍ତଙ୍କ ସହିତ ମେଳାପି ପିଲା ଏବଂ ଯେଉଁଟାକି ତାଙ୍କ ଫ୍ୟାମିଲିର ସେ ହେଉଛି ସାନ ଭାଇ, ସାନ ପୁଅ। ତାଙ୍କ ଲାଗି ଯେଉଁଟାକି ତାଙ୍କ ପରିବାର ଏବଂ ପୁରା ଟୋଟାଲ ଗ୍ରାମ ଆମର ବର୍ତ୍ତମାନ ମର୍ମାହତ।
ମୁଁ ଝିଅ ଯେଉଁ ପିଲା ଅଛି ତାଙ୍କର ମାମୁଁ ହେବି, ଯିଏକି ଡେଥ୍ କରିଛନ୍ତି ତାଙ୍କ ମାମୁଁ ଶ୍ୱଶୁର ଲେଖା ହେବି ମୁଁ। ଘଟଣା ଯେଉଁ ଜଳିକି ଆସିଲା, ଏବେ ତ ଆସିକି ପହଞ୍ଚିଲେ ଜଷ୍ଟ। ସବୁ ଚାହୁଁଛନ୍ତି ଦେଖିବା ପାଇଁ ତାଙ୍କ ମୁହଁଟା, କିନ୍ତୁ ବର୍ତ୍ତମାନ ସବୁ ପ୍ୟାକ୍ ହେଇକି ଅଛି। ଏ ଗହଳି କମିଲେ ଦେଖିବାକୁ ପଡ଼ିବ କ'ଣ ତା'ର ସିଚୁଏସନ୍, ଖୋଲା ହେବ କି ନ ହେବ ସବୁ। କିନ୍ତୁ ଆଗ୍ରହ କି ଆମେ ଚେହେରାଟା ଦେଖିବା ପାଇଁ, ତାପରେ ଜଣାପଡ଼ିବ ଖୋଲା ହେବ କି ନ ହେବ, ସେ ଅନୁସାରେ ପୁଣି ଦେଖିବେ। 5ଟାରେ ଅଛି ଇଏ କରିବା ପାଇଁ। ରୀତିରିବାଜ କ'ଣ ଅଛି ଆମର, ଯାଇକି ପ୍ରଥମେ ଥିଲା ତାକୁ ଗାଧୁଆ ଗାଧି ହେବା ପାଇଁ, କିନ୍ତୁ ଯେହେତୁ ଏସବୁ ଏଇ ଯେଉଁ ସିଚୁଏସନ୍ରେ ଆଉ ଗାଧୁଆ ଗାଧି ହେବନି, ସେ ପ୍ୟାକ୍ ଅଛି। ଆଉ ଆମର ଯାହା ସିଷ୍ଟମ୍ ଦୁଆ ଫୁଆ ହେବ, ଦୁଆ ଦୁଆ ହେଇକି ପୁଣି ଯିବେ, ଜନାଜା ଅଛି, ପ୍ରେୟାର କରିବେ। ପ୍ରେୟାର କରିସାରିଲା ପରେ ପୁଣି ଯାଇକି ମାଟି ଦେବେ। ଏ 6ଟା 5ଟାରେ ହେଲେ 6ଟା ଭିତରେ ସରିଯିବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ଆଠଗଡ଼ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।